ଏଆଇ ଡାକ୍ତର ସତ କଥା କହିପାରେ କି? ଡାକ୍ତରର କେତେ ସତ ଅଛି? ଗୋଟିଏ ସତସତିକା ଡାକ୍ତର, ମାନବ ଡାକ୍ତର ଏବଂ ଏଆଇ ଡାକ୍ତର ଭିତରେ ଫରକ କ'ଣ ଅଛି? ଏଆଇ ଡାକ୍ତର ଏମାନେ ସଠିକ୍ ଭାବରେ ରୋଗୀଙ୍କୁ ଦେଖିପାରନ୍ତି କି? କାରଣ ହେଉଛି ଯେ ଗୋଟିଏ ମୋବାଇଲ ଆପ୍ ଏବେ ଲୋକଙ୍କୁ ନିର୍ଭରଶୀଳ କରିଚାଲିଛି ଏବଂ ତା ଉପରେ ନିର୍ଭର କରି ଲୋକମାନେ ଡାକ୍ତରଙ୍କ ପାଖକୁ ଯିବା, ଫିସ୍ ଦେବା, ଲମ୍ବା ଲାଇନ୍ ଲଗାଇବା ଏଭଳି ମଧ୍ୟ କ୍ଷେତ୍ରରୁ ଦୂରେଇ ଯାଉଛନ୍ତି। ଏଣିକି ଡାକ୍ତରଙ୍କ ଭଳି କାରଣ ଏଇ ଏଆଇ ଆପ୍ କାମ କରିବ। କାରଣ ହେଉଛି ରୋଗୀଙ୍କୁ ସଠିକ୍ ଚିହ୍ନଟ କରିବ ଯେ ରୋଗ କ'ଣ ହେଇଛି, ରୋଗର କାରଣ ଜଣାଇବ ଏବଂ ନିରାକରଣର ଉପାୟ ମଧ୍ୟ ଜଣାଇବ। କାରଣ ହେଉଛି ଯେ ଚିକିତ୍ସା ସମ୍ବନ୍ଧୀୟ ସୂଚନା ଦେବା ସହିତ ଡାକ୍ତରମାନଙ୍କ ସହିତ ଏହା ଯୋଡ଼ିବାରେ ମଧ୍ୟ ସାହାଯ୍ୟ କରିବ ଏଆଇ। ବିଶ୍ୱର ପ୍ରମୁଖ ଟେକ୍ କମ୍ପାନୀ ଆମାଜନ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଆଧାରିତ ସହାୟକ ହେଲ୍ଥ ଏଆଇର ଶୁଭାରମ୍ଭ କରିଛି। ଏବେ ଏହି ସେବା କେବଳ ଆମେରିକାରେ ଆରମ୍ଭ ହୋଇଥିବା ବେଳେ ଆଗକୁ ସାରା ବିଶ୍ୱରେ ଆରମ୍ଭ ହୋଇପାରେ ଏ ସେବା ବୋଲି କହିଛି। କିନ୍ତୁ ଆଙ୍ଗୁଳି ଟିପରେ ମିଳିବ ସ୍ୱାସ୍ଥ୍ୟ ସେବା, ଏହାର ଉଦ୍ଦେଶ୍ୟ। ହେଲ୍ଥ ଏଆଇ ସ୍ୱାସ୍ଥ୍ୟ ସହାୟକ, ଯାହା ଲୋକମାନଙ୍କ ପାଇଁ ଚିକିତ୍ସା ସୂଚନାକୁ ସହଜ ଭାବରେ ପ୍ରାପ୍ତ କରିବାରେ ଏବଂ ବୁଝିବାରେ ମଧ୍ୟ ସହଜ କରିବ। ବ୍ୟବହାରକାରୀମାନେ ଏ ଏଆଇ ସହାୟକଙ୍କୁ କେବଳ ଲକ୍ଷଣ, ଔଷଧ, ଡାଇଗ୍ନୋସିସ୍ କିମ୍ବା ଲ୍ୟାବ୍ ଟେଷ୍ଟ ଫଳାଫଳ ବିଷୟରେ ପଚାରିପାରିବେ ଏବଂ ଏଆଇ ସହଜ ଭାଷାରେ ସେମାନଙ୍କୁ ବୁଝାଇ ମଧ୍ୟ ଦେବ। କିନ୍ତୁ ୱାନ୍ ମେଡିକାଲ ସେବା ମଧ୍ୟ ଯୋଗାଇ ଦେବ ବୋଲି କହିଛି ହେଲ୍ଥ ଏଆଇ। ଏହି ଏଆଇ ଟୁଲ୍ ମେଡିକାଲ ସହିତ ଯୋଡ଼ାଯାଇଛି କିଛି କିଛି ମେଡିକାଲ ସହିତ, ଯାହାକୁ କି 2023 ମସିହାରେ ଅଧିଗ୍ରହଣ କରିଥିଲା ଆମାଜନ। ଯଦି କୌଣସି ପ୍ରଶ୍ନ ପାଇଁ ବୃତ୍ତିଗତ ଚିକିତ୍ସା ଆବଶ୍ୟକ ପଡ଼ିଥାଏ, ତେବେ ବ୍ୟବହାରକାରୀମାନେ ଏହି ସେବା ମାଧ୍ୟମରେ ଡାକ୍ତରଙ୍କ ସହିତ ଯୋଡ଼ି ହୋଇପାରିବେ ଏବଂ କିଛି ମାମଲାରେ ଡାକ୍ତରଙ୍କ ସହିତ ଆପଏଣ୍ଟମେଣ୍ଟ ବୁକ୍ କରିବାରେ ମଧ୍ୟ କିମ୍ବା ୱାନ୍ ମେଡିକାଲ ମାଧ୍ୟମରେ ମଧ୍ୟ ସଂଯୋଗ କରିବାରେ ଏହି ସାହାଯ୍ୟ କରିବ ହେଲ୍ଥ ଏଆଇ। କିନ୍ତୁ ଏହା କିପରି ବ୍ୟବହାର କରିବେ? ଏହି ସେବା ବ୍ୟବହାର କରିବାକୁ ବ୍ୟକ୍ତିମାନେ ପ୍ରଥମେ ଆମାଜନ ହେଲ୍ଥ ପ୍ରୋଫାଇଲର ସୃଷ୍ଟି କରିବା କିମ୍ବା ଲଗ୍ଇନ୍ କରିବାର ଆବଶ୍ୟକ ରହିଛି। ଲଗ୍ଇନ୍ କରିବା ପରେ ଏହି ୱେବସାଇଟ୍ କିମ୍ବା ମୋବାଇଲ ଆପ୍ରେ ସିଧାସଳଖ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରଶ୍ନ ଟାଇପ୍ କରିପାରିବେ। ବର୍ତ୍ତମାନ ହେଲ୍ଥ ଏଆଇ କେବଳ ଆମେରିକାର ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ଅଟେ। ଆଗାମୀ କିଛି ମାସରେ ଏହା ଅନ୍ୟ ଦେଶରେ ମଧ୍ୟ ଆସିପାରେ, ଏଭଳିକି ଭାରତକୁ ମଧ୍ୟ ଆସିପାରେ ବୋଲି କୁହାଯାଇଛି। କିନ୍ତୁ ଲ୍ୟାବ୍ ଫଳାଫଳ, ଡାଇଗ୍ନୋସିସ୍ ବୁଝାଇଦେବ ଏଭଳି। କାରଣ ହେଉଛି ଡାକ୍ତରଙ୍କୁ ଯିବା ପୂର୍ବରୁ ଡାକ୍ତରଙ୍କ ପାଖକୁ ହେଲ୍ଥ ଏଆଇ ସେ ସବୁକିଛି ଆବଶ୍ୟକତା ପୂରଣ କରିପାରିବ। ଦୂର ହୋଇଯିବ ଡାକ୍ତରଙ୍କ ଆପଏଣ୍ଟମେଣ୍ଟ ସମସ୍ୟା। ବ୍ୟବହାରକାରୀମାନେ ମେଡିକାଲ ରିପୋର୍ଟ, ଟେଷ୍ଟ ଫଳାଫଳ, ଡାଇଗ୍ନୋସିସ୍ ଆଦି ପୂର୍ବରୁ ଜାଣିପାରିବେ। ଔଷଧ କାହିଁକି ବ୍ୟବହୃତ ହୁଏ, ତାହାର ସାଧାରଣ ବ୍ୟବହାର କ'ଣ, ସାଇଡ୍ ଇଫେକ୍ଟ କ'ଣ, ସମ୍ଭାବ୍ୟ ପ୍ରତିକ୍ରିୟା ବାବଦରେ ମଧ୍ୟ ଏହା ତଥ୍ୟ ଦେବ। ଲକ୍ଷଣ ବର୍ଣ୍ଣନା କଲେ ସମ୍ଭାବ୍ୟ କାରଣ ଓ ପରବର୍ତ୍ତୀ ପଦକ୍ଷେପ ବିଷୟରେ ଏହା ସୂଚନା ଦେଇପାରିବ। ଯଦି ବୃତ୍ତିଗତ ଚିକିତ୍ସାର ଆବଶ୍ୟକ ହୁଏ, ତେବେ ଏହା ଡାକ୍ତରଙ୍କ ସହିତ ଯୋଡ଼ିବାରେ ମଧ୍ୟ ସାହାଯ୍ୟ କରିବ। ଏବଂ ଏହା ସବୁଠୁ ଅଧିକ ତଥ୍ୟ ହେଉଛି ଯେ ଗୋପନୀୟତା କିଭଳି ରଖିବ ଏବଂ ତଥ୍ୟର ସୁରକ୍ଷା କିଭଳି ଦେବ। ହେଲ୍ଥ ଏଆଇ ସେନ୍ସିଟିଭ୍ ମେଡିକାଲ ତଥ୍ୟ ସହିତ କାମ କରୁଥିବାରୁ ଆମାଜନ କହିଛି ଯେ ଏହି ସିଷ୍ଟମରେ ଗୋପନୀୟତା ସୁରକ୍ଷା ବ୍ୟବସ୍ଥା ଅଛି। କମ୍ପାନୀ କହିଛି ଯେ ଏଆଇ ମଡେଲ ଗୁଡ଼ିକ ସିଧାସଳଖ ବ୍ୟକ୍ତିଗତ ପରିଚୟ ସୂଚନା ଉପରେ ନୁହେଁ, ବରଂ ତଥ୍ୟର ପାଟର୍ନ ଉପରେ ନିର୍ଭର କରେ। ରୋଗୀଙ୍କ ସୁରକ୍ଷା, ବୈଷୟିକ ବିପଦ ରହିଛି ମଧ୍ୟ। ଏଆଇ ବେଳେବେଳେ ସମ୍ପୂର୍ଣ୍ଣ ଭୁଲ କିମ୍ବା ମନଗଢ଼ା ଡାକ୍ତରୀ ସୂଚନା ଦେଇପାରେ, ଯାହା ଭୁଲ ଚିକିତ୍ସାର ପରିଣାମ ମଧ୍ୟ ସାଂଘାତିକ ହୋଇପାରେ। ଯଦି ଏଆଇକୁ ଦିଆଯାଇଥିବା ତଥ୍ୟ ସବୁ ବର୍ଗର ଲୋକଙ୍କ ପାଇଁ ସମାନ ନଥାଏ, ତେବେ ଏହା କେବଳ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ଜାତିର ଲୋକଙ୍କ ପାଇଁ ଭଲ କାମ କରିପାରେ। ଡାକ୍ତରମାନେ ଏଆଇ ଉପରେ ଅଧିକ ନିର୍ଭର କଲେ ସେମାନଙ୍କର ନିଜସ୍ୱ ଚିନ୍ତାଶକ୍ତି ଏବଂ ଅଭ୍ୟାସ ବା ଅଭିଜ୍ଞତା ହ୍ରାସ ପାଇବାର ମଧ୍ୟ ଭୟ ରହିଛି। କି ନୈତିକତା ଏବଂ ଗୋପନୀୟତା ମଧ୍ୟ ଏ ବାବଦରେ ତଥ୍ୟ କହୁଛି ଯେ ରୋଗୀଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ତଥ୍ୟ ଚୋରି ହେବା ବା ଅନ୍ୟ କାହା ହାତକୁ ଯିବାର ଢେର ଆଶଙ୍କା ରହିଛି। ଏଆଇ କେଉଁ ଆଧାରରେ ଗୋଟିଏ ନିଷ୍ପତ୍ତି ନେଉଛି, ତାହା ବୁଝିବା ଅନେକ ସମୟରେ କଷ୍ଟକର ହୋଇଥାଏ ଏବଂ ଏଆଇ ମଧ୍ୟ ନିଜେ କହିଦେଇଥାଏ ଯେ ଏଆଇର ତଥ୍ୟ ସମ୍ପୂର୍ଣ୍ଣ ଭାବରେ ସତ ହୋଇନପାରେ, ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଭର କରନ୍ତୁ, ଯାହାକୁ ଯାଞ୍ଚ କରନ୍ତୁ। ଯଦି ଏଆଇର କୌଣସି ଭୁଲ ରୋଗୀର କୌଣସି କ୍ଷତି କରିଦିଏ, ସେଥିପାଇଁ କିଏ ଦାୟୀ ରହିବ, ତାହା ଏବେ ବି ବଡ଼ ପ୍ରଶ୍ନ। କିନ୍ତୁ ସାମାଜିକ ଏବଂ ମାନବୀୟ ପ୍ରଭାବ କରିଚାଲିଛି, ସମାଜରେ ଏକ ବଡ଼ ଜାଗା ବନେଇ ଚାଲିଛି ଏଆଇ ଟୁଲ୍। ଚିକିତ୍ସା କ୍ଷେତ୍ରରେ ଦୟା ଏବଂ ସହାନୁଭୂତିର ବଡ଼ ଭୂମିକା ଥାଏ, କିନ୍ତୁ ଜଣେ ମଣିଷ ଡାକ୍ତର ଦେଇପାରିବେ, ଗୋଟିଏ ମେସିନ୍ ନୁହେଁ, ଗୋଟିଏ ଆପ୍ ନୁହେଁ। ରେଡ଼ିଓଲୋଜି କିମ୍ବା ପାଥୋଲୋଜି ଭଳି କେତେକ ବିଭାଗରେ ଏଆଇ ମଣିଷର ସ୍ଥାନ ନେଇପାରେ। ଧନୀ ଦେଶଗୁଡ଼ିକ ଏହାର ଅଧିକ ଲାଭ ଉଠାଇବେ, ଯାହାଦ୍ୱାରା ଗରିବ ଦେଶଗୁଡ଼ିକ ସ୍ୱାସ୍ଥ୍ୟ ସେବାରେ ଢେର ପଛରେ ରହିବେ। ଏଭଳି ହେଉଛି ଏଆଇର ବ୍ୟବହାର, କିନ୍ତୁ ଏହା କେତେ ବ୍ୟବହାର ଯୋଗ୍ୟ ତାହା ସମୟ କହିବ ବୋଲି କୁହାଯାଇଛି।